ପ୍ରତିବର୍ଷ ଅନେକ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ, ଯେଉଁଥିରେ ଅନେକ ଅଭିନେତା ଅଭିନେତ୍ରୀଙ୍କ ସହ ସ୍କ୍ରିନ୍ ସେୟାର କରିବାକୁ ପଡ଼ିଥାଏ। ଆଉ ଏହି ରିଲ୍ ଲାଇଫ୍ରେ କାମ କରୁଥିବା ସମୟରେ ସେଲିବ୍ରିଟିମାନେ କେତେବେଳେ ପରସ୍ପରକୁ ମନ ଦେଇ ବସିଥାନ୍ତି, ତାହା ଜାଣିପାରନ୍ତି ନାହିଁ। ଏପରି କିଛି ଘଟିଛି ଓଲିଉଡର ଏହି ଲୋକପ୍ରିୟ ଦମ୍ପତିଙ୍କ ଜୀବନରେ। ଦିନେ ଥିଲେ ଫ୍ୟାନ୍, ତାପରେ କଲେ ଏକାକୀ ଫିଲ୍ମ, ଆଉ ରିଲରେ ରୋମାନ୍ସ କରୁ କରୁ ପଡ଼ିଗଲେ ପ୍ରେମରେ, ତାପରେ ବନିଗଲେ ସାତଜନ୍ମର ସାଥୀ। ତେବେ ସେହି ଯୋଡ଼ି କିଏ, ଚାଲନ୍ତୁ ଜାଣିବା। ଆମେ କହୁଛୁ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ରଙ୍କ କଥା। ଏମାନଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହଁ। ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ପ୍ରଥମେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହ ଯୋଡ଼ା ହୋଇଥିଲା। ଉଭୟ ପ୍ରେମରେ ବି ପଡ଼ିଥିଲେ, ହେଲେ ଏକାଠି ହୋଇପାରିନଥିଲେ। ପରସ୍ପର ବୁଝାମଣାରେ ଅଲଗା ହୋଇଥିଲେ। ଏହାପରେ ସେ ମାମା ମିଶ୍ରଙ୍କ ହାତ ଧରିଥିଲେ। ମାମା ମିଶ୍ର ସିଦ୍ଧାନ୍ତଙ୍କ ଥିଲେ ବଡ଼ ଫ୍ୟାନ୍। ପ୍ରଥମେ ପ୍ରେମିକା, ତାପରେ ସାଜିଗଲେ ସାତଜନ୍ମର ସାଥୀ। ଏକ ସାକ୍ଷାତକାରରେ ଉଭୟ ନିଜ ଲଭ୍ ଲାଇଫ୍ ନେଇ ଖୁଲାସା କରିଥିଲେ। ମାମା କହିଥିଲେ, 1997 ମସିହାରେ ବାପା ଫିଲ୍ମରୁ ମୁଁ ସିଦ୍ଧାନ୍ତଙ୍କ ବଡ଼ ଫ୍ୟାନ୍ ଥିଲି। ଏହାପରେ ଆମେ ତୋ ଆଖି ମୋ ଆଇନା ଫିଲ୍ମ ସୁଟିଂ କରୁଥିଲୁ। ଏହି ସମୟରେ ଆମେ ଆମ ପୂର୍ବ ଫିଲ୍ମ ଧର୍ମ ଦେବତା ନେଇ କିଛି ପୁରୁଣା ସ୍ମୃତି ତାଜା କରୁଥିଲୁ। ଏହି ଫିଲ୍ମରେ ମୋ ଚରିତ୍ରର ଅଧାରେ ହିଁ ମୃତ୍ୟୁ ହୋଇଯାଏ। ଏହି ସମୟରେ ମୁଁ କହିଥିଲି, ଯଦି ମୁଁ ତୁମକୁ ବାହା ହୋଇଥାନ୍ତି ତେବେ ପୁରା ଫିଲ୍ମରେ ରହିଥାନ୍ତି। ଏହି କଥାକୁ ନେଇ ସିଦ୍ଧାନ୍ତ ମାମାଙ୍କୁ ପଚାରିଥିଲେ, ତାହେଲେ ଚାଲ ଆମେ ବାହା ହୋଇଯିବା। ଏହାପରେ ସୁଟିଂ ସମୟରେ ହିଁ ସିଦ୍ଧାନ୍ତ ତାଙ୍କ ପରିବାର ସହ ମାମାଙ୍କ କଥା କରାଇଥିଲେ। ପରେ ଉଭୟ ପରିବାରର ସହମତିରେ ବିବାହ କରିଥିଲେ। 2004ରେ ଉଭୟ ବିବାହ କରିଥିଲେ ଏବଂ ଉଭୟଙ୍କ ଏକ ଝିଅ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସିଦ୍ଧାନ୍ତ ଅଭିନୟ ବ୍ୟତୀତ ରାଜନୀତିରେ ମଧ୍ୟ ସକ୍ରିୟ ଥିବାବେଳେ ମାମା କିନ୍ତୁ ନିଜ ଗୃହିଣୀ ଜୀବନ ଖୁସିରେ ବିତାଇବା ସହ ଫିଲ୍ମି ଦୁନିଆରୁ ଦୂରେଇ ରହିଛନ୍ତି। ତେବେ ଏହିପରି ଆହୁରି ମଜାଦାର କାହାଣୀ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଇଟିଭି ଭାରତ ସର୍ଟ ସହ।